ରାହୁଲଙ୍କୁ ପୁଣି ଏକ ଝଟକା। ତଳ କୋର୍ଟ ରାୟକୁ ରଦ୍ଦ କରିବାକୁ ମନା କଲେ ହାଇକୋର୍ଟ। ମୋଦି ସାଙ୍ଗିଆ ବୟାନକୁ ନେଇ ପଦ ହରାଇଛନ୍ତି ରାହୁଲ ଗାନ୍ଧି। ବୃହତ୍ତର ବେଞ୍ଚରେ ପୁଣି ଆବେଦନ କରିବେ କି ରାହୁଲ? 2024 ନିର୍ବାଚନ ଲଢ଼ିପାରିବେ ତ ରାହୁଲ? ମୋଦି ସରନେମ ମାମଲାରେ କଂଗ୍ରେସ ନେତା ରାହୁଲ ଗାନ୍ଧିଙ୍କୁ ନିରାଶ ହେବାକୁ ପଡ଼ିଛି। ସୁରଟ ସେସନ କୋର୍ଟଙ୍କ ନିଷ୍ପତ୍ତି ବିରୋଧରେ ରୋକ ଲଗାଇବାକୁ ଗୁଜରାଟ ହାଇକୋର୍ଟ ମନା କରିଦେଇଛନ୍ତି। ହାଇକୋର୍ଟ ରାହୁଲଙ୍କ ଆବେଦନକୁ ଖାରଜ କରିବା ସହ ତଳ କୋର୍ଟଙ୍କ ରାୟକୁ କାଏମ ରଖିଛନ୍ତି। ଫଳରେ ରାହୁଲ ପାଇଥିବା 2 ବର୍ଷ ଜେଲ୍ ଦଣ୍ଡାଦେଶ କାଏମ ରହିଛି। ଆଉ ରାହୁଲଙ୍କ ଲୋକସଭା ସଦସ୍ୟ ପଦ ଫେରି ପାଇବା ଆଶା ମଉଳି ଯାଇଛି।
जो कोर्ट ने अभी जजमेंट के सुनवाई के वक्त, जजमेंट डिलीवर करते वक्त उन्होंने जो मुद्दे दिए हैं, उसके हिसाब से मैं जहां तक समझाऊं कि लोअर कोर्ट का जो ऑर्डर है वो सही है। दूसरा, एमएलए एमपी होने की वजह से सिर्फ किसी को कोई बेनिफिट नहीं मिल सकता है, स्पेशल बेनिफिट नहीं मिल सकता है। तीसरा मुद्दा यह है कि जो एक्यूज है, एक्यूज के सामने बहुत सारे ऐसे केसेस है। चौथा मुद्दा यह है कि even after this case what we जो हमने आर्ग्यू किया था कोर्ट के सामने, उन्होंने वीर सावरकर की जी के सामने भी कुछ उन्होंने स्टेटमेंट किए थे जो कि वांदाजनक टिप्पणी थी और इसके लिए भी उनके ऊपर कुछ केस हुआ है। ये हमारी दलील थी जिनको ग्राह्य रखा गया है और इसके हिसाब से आज जजमेंट दिया है, रिवीजन डिसमिस हुई है।
ଏନେଇ ରାହୁଲ ଗାନ୍ଧି ପୁଣି ଥରେ ଗୁଜରାଟ ହାଇକୋର୍ଟଙ୍କ ବୃହତ୍ତର ବେଞ୍ଚରେ ସାନି ଆବେଦନ କରିବାର ସମ୍ଭାବନା ରହିଛି। ନହେଲେ ସେ ସୁପ୍ରିମକୋର୍ଟରେ ଆବେଦନ କରିବେ ବୋଲି ଜଣାପଡ଼ିଛି। ଗୁଜରାଟ ହାଇକୋର୍ଟ ତଳ କୋର୍ଟଙ୍କ ରାୟକୁ କାଏମ ରଖିଥିଲେ ହେଁ ରାହୁଲ ଏବେ ଜେଲ୍ ଯିବେ ନାହିଁ, କାରଣ ତଳ କୋର୍ଟରୁ ପୂର୍ବରୁ ତାଙ୍କୁ ଜାମିନ ମିଳିସାରିଛି। ଯଦି ଗୁଜରାଟ ହାଇକୋର୍ଟ ରାହୁଲଙ୍କ ସପକ୍ଷରେ ରାୟ ଶୁଣାଇଥାନ୍ତେ, ତାହେଲେ ରଦ୍ଦ ହୋଇଯାଇଥିବା ଲୋକସଭା ସଦସ୍ୟ ପଦ ସେ ପୁଣି ଫେରି ପାଇଥାନ୍ତେ। ଗତ ମେ ମାସରେ ଗୁଜରାଟ ହାଇକୋର୍ଟ ରାହୁଲ ପାଇଥିବା 2 ବର୍ଷ ଜେଲ୍ ଦଣ୍ଡାଦେଶ ଉପରେ ଅନ୍ତରୀଣ ରୋକ ଲଗାଇବାକୁ ମନା କରିଦେଇଥିଲେ। ଗ୍ରୀଷ୍ମ ଅବକାଶ ପରେ ତାଙ୍କ ଆବେଦନ ଉପରେ ରାୟ ଦେବେ ବୋଲି କୋର୍ଟ କହିଥିଲେ। ଏବେ ସେହି ରାୟ ପ୍ରକାଶ ପାଇଛି। 2019 ସାଧାରଣ ନିର୍ବାଚନ ପ୍ରଚାର ବେଳେ ରାହୁଲ ଗାନ୍ଧି କୋଲାରରେ ସବୁ ଚୋରଙ୍କ ସରନେମ ମୋଦି କାହିଁକି ବୋଲି ପ୍ରଶ୍ନ କରିଥିଲେ। Bureau report, Odisha Reporter.